ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କିନ୍ତୁ ବେଲ୍ ବଟନ୍ ପ୍ରେସ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁରନ୍ତ ଆପଣମାନଙ୍କୁ ମେସେଜ ଚାଲିଯିବ, ଯାହାଫଳରେ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ଜୀବନରେ ଧନର ଆବଶ୍ୟକତା ସମସ୍ତଙ୍କର ଆସିଥାଏ। ଯଦି ଧନ ନାହିଁ, ଆପଣ ବ୍ୟବସାୟ ବାଣିଜ୍ୟ କ'ଣ କରିବେ? ତେଣୁ ବ୍ୟବସାୟ ବାଣିଜ୍ୟ କରିବାକୁ ହେଲେ ଧନର ଆବଶ୍ୟକତା ଅଛି। ଯଦି ବ୍ୟବସାୟ କରୁଛନ୍ତି, ସବୁବେଳେ ଋଣ ଲାଗି ରହିଲା ଆପଣଙ୍କୁ, ତାହେଲେ ବି ବ୍ୟବସାୟରେ ଉନ୍ନତି ହେଇପାରିବ ନାହିଁ। ଆସନ୍ତୁ ଏକ କୁଣ୍ଡଳୀ ଆମେ ବିଚାର କରିବା, ଯେଉଁ କୁଣ୍ଡଳୀ ଜଣେ ବ୍ୟବସାୟୀଙ୍କର ଆଗ ଭଳି ତାଙ୍କ ବ୍ୟବସାୟ ନାହିଁ, ସବୁବେଳେ କରଜରେ ବୁଡ଼ି ରହୁଛନ୍ତି, ଯାହା ରୋଜଗାର କରୁଛନ୍ତି ଋଣ ସୁଝିବାରେ ଲାଗୁଛନ୍ତି। କ'ଣ ତାଙ୍କ ଜନ୍ମ ଜାତକରେ ସ୍ଥିତି ରହିଛି, କାହିଁକି ଏହା ହୋଇଛି, ତାହା ଆମେ ତର୍ଜମା କଲେ ଜଣାପଡ଼ିବ। ଏ ବ୍ୟକ୍ତିଙ୍କର ନାମ ହେଉଛି ରାଧୁ ସାହୁ, ଜନ୍ମସ୍ଥାନ କେନ୍ଦ୍ରାପଡ଼ାରେ, ଜନ୍ମ ତାରିଖ 2/8/1977 ମସିହା, ରାତି 12ଟା 30 ମିନିଟ୍। ଜନ୍ମ ରାଶି କୁମ୍ଭ ରାଶି, ଜନ୍ମ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଲଗ୍ନ ହେଉଛି ଭୂମିତତ୍ଵର ଲଗ୍ନ, ଆପଣଙ୍କର ବୃଷ ଲଗ୍ନ, ରାଶି ହେଉଛି ଆପଣଙ୍କର ମକର ରାଶି, ଯିଏକି ବାୟୁତତ୍ଵର ରାଶି। ଇଏ ଜନ୍ମଜାତକରେ ଆମେ ଯଦି ଦେଖିବା, ଲଗ୍ନ ବୃଷ ଲଗ୍ନରେ ଦ୍ୱାଦଶାଧିପତି ମଙ୍ଗଳ ଏବଂ ସପ୍ତମାଧିପତି ମଙ୍ଗଳ ବସିଅଛି, ଯାହାଫଳରେ ସପ୍ତମାଧିପତି ଲଗ୍ନରେ ଥିବାରୁ ଜନ୍ମରୁ ଇଏ ଜଣେ ବ୍ୟବସାୟୀ ହବାର ଯୋଗ ତାଙ୍କର ଜାତକରେ ରହିଛି। ଏବଂ ଏ ଜାତକରେ ଦଶମାଧିପତି ଶନି ଯିଏକି ତୃତୀୟ ସ୍ଥାନରେ ବସିଛି, ଯାହାଫଳରେ ତୃତୀୟ ହେଉଛି ଆପଣଙ୍କର ଛୋଟ ମୋଟ ସ୍ଥାନକୁ ଯାତ୍ରା, ଆପଣଙ୍କର କମ୍ୟୁନିକେସନ, ଆପଣଙ୍କ ଫୋନ ମାଧ୍ୟମରେ କଣ୍ଟାକ୍ଟ କରିବା କାହାକୁ, ଏସବୁ ଯୋଉଟାକି ବ୍ୟବସାୟ ପାଇଁ ନିତ୍ୟାନ୍ତ ଦରକାର, ଆବଶ୍ୟକ। ତେଣୁ ଦଶମାଧିପତି ତୃତୀୟ ରହିଛି, ଯିଏକି ଗୋଟେ ବ୍ୟବସାୟୀର ଯୋଗ ରହିଛି। ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି, ଯିଏକି ଏକାଦଶର ମାଲିକ, ଧନ ସହିତ ସମ୍ପର୍କିତ ଅଛି। ତେଣୁ ଜାତକରେ ମୋଟାମୋଟି ଭାବେ ଯଦି ଦେଖିବା, ବ୍ୟବସାୟର ଯୋଗ ରହିଛି। ତେଣୁ ଲଗ୍ନ ସହିତ ଯେହେତୁ ସପ୍ତମର ସମ୍ପର୍କ ରହିଛି, ସପ୍ତମାଧିପତି ଯେହେତୁ ଲଗ୍ନରେ ରହିଛି, ତେଣୁ ବ୍ୟବସାୟର ଯୋଗ ରହିଛି। କିନ୍ତୁ ଆଙ୍କ ଜାତକରେ ଯଦି ଦେଖିବା, ଋଣରେ ଇଏ ସବୁବେଳେ ବୁଡି ରହୁଛନ୍ତି, ବ୍ୟବସାୟକୁ ବଢେଇ ପାରୁନାହାନ୍ତି, କାରଣ ଗୋଟେ କିଛି କଲାବେଳୁ ଆଉ ଗୋଟେ ସମସ୍ୟା ଜୀବନରେ ଆସିଯାଉଛି, ଯାହାଫଳରେ ଅର୍ଥର ଅଭାବ ସବୁବେଳେ ୟାଙ୍କ ଜୀବନରେ ଲାଗି ରହୁଛି। ତେଣୁ ବ୍ୟବସାୟ ବଢେଇବେ କିପରି? ତେଣୁ ଯଦି ଆପଣଙ୍କ ପାଖରେ ପୁଞ୍ଜି ନାହିଁ, ଆପଣ ବ୍ୟବସାୟ କେମିତି ବଢେଇବେ? ବାକି ବୁକରରେ ଜିନିଷ ଗୁଡ଼ିଏ ପଡ଼ିଯାଉଛି। ଏଠାରେ ଋଣ ମାଲିକ ଏବଂ ଲଗ୍ନାଧିପତି ଶୁକ୍ର, ଯିଏକି ବଳହୀନ ହେଇ ଦ୍ୱିତୀୟ ଭାବରେ ରହିଛି। ଯଦି ଆପଣଙ୍କର ଋଣ ଯଦି ଧନ ଭାବ ସହିତ ସମ୍ପର୍କିତ ରହିଲା, ତାହେଲେ ଆପଣଙ୍କର ଧନ ସବୁବେଳେ ରୋଗ ବା ଋଣରେ ବ୍ୟୟ ହବ। ତେଣୁ ଆଉ ଗୋଟେ ମାଇନସ ପଏଣ୍ଟ ଯୋଉଟା ଆଙ୍କ ଜାତକରେ ରହିଛି, ପାପ କର୍ତ୍ତରୀ ଯୋଗ ମଧ୍ୟରେ ଧନ ଭାବ ରହିଛି ଏବଂ ବୃହସ୍ପତି ଯିଏକି ଅଷ୍ଟମାଧିପତି ଏବଂ ଏକାଦଶାଧିପତି ଶତ୍ରୁ ଘରେ ରହିଛନ୍ତି ଏବଂ ଯୋଉଟା ରହିଛି ବୃହସ୍ପତି ଦ୍ୱିତୀୟ ଭାବରେ ରହି କାରକ ଭାବର ଫଳ ମଧ୍ୟ କିଛିଟା ଭାବରେ ହାନି କରୁଛନ୍ତି। ବୃହସ୍ପତିଙ୍କର ବଳ ବି ଏଠାରେ ନାହିଁ। ତେଣୁ ଷଷ୍ଠ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଷଷ୍ଠ ଭାବରେ କୌଣସି ପାପ ଗ୍ରହ ବସି ନାହାନ୍ତି। ଏ ଜାତକରେ ଷଷ୍ଠାଧିପତି ଦ୍ୱିତୀୟରେ ରହିଛି, ଷଷ୍ଠ ଭାବଟା ଭଲ ଅଛି, ଅର୍ଥାତ୍ ଏ ବ୍ୟକ୍ତି ଋଣ ନେଲେ ଋଣ ପରିଶୋଧ କରିପାରିବେ ଏବଂ ଆଙ୍କର ଶତ୍ରୁତା କମ ରହିବ। ଏବଂ ଯଦି ଆଉ ଦେଖିବା, ଦ୍ୱିତୀୟ ଭାବରେ ଯୋଉ ବୃହସ୍ପତି ରହିଛି, ସେ ଅଷ୍ଟମ ଭାବର କାରକ। ଅଷ୍ଟମ ହଉଛି ମୃତ୍ୟୁ ବା ରୋଗର କାରକ, ଯୋଉଟା ହଉଛି ଗୁରୁତର ରୋଗ ବିଭିନ୍ନ ପ୍ରକାର। ଏଇଟା ପାରିବାରିକ ଆପଣଙ୍କର କୁଟୁମ୍ବ ଭାବରେ ଯୋଉଟା ଧନ ଭାବ, ସେଇଟା ମଧ୍ୟ କୁଟୁମ୍ବ ଭାବ। ତେଣୁ କୁଟୁମ୍ବ ଭାବରେ ସୃଷ୍ଟି ହୋଇଥିବାରୁ ଯାହାକି ବୃହସ୍ପତିଙ୍କର ବଳହୀନ ବୃହସ୍ପତି।
ଏବଂ ବୃହସ୍ପତିଙ୍କ ଠାରୁ ଯେଉଁ ଉନ୍ନତି ପ୍ରଗତି ଜୀବନରେ ଇଏ ବ୍ୟକ୍ତି ପାଇବା କଥା ତାହା ତାଙ୍କୁ ମିଳୁନାହିଁ। କାରଣ ଧନ ଘର ପାପ ପୀଡ଼ିତ, ଅର୍ଥାତ୍ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଏବଂ ଧନାଧିପତି ବୁଧ ମଧ୍ୟ ସେ ବି ପାପକର୍ତ୍ତରୀ ଯୋଗରେ ପୀଡ଼ିତ। ତେଣୁ ପାପକର୍ତ୍ତରୀ ଯୋଗ ଅର୍ଥାତ୍ ଦୁଇ ଗୋଟି ପାପ ଗ୍ରହଙ୍କ ମଧ୍ୟରେ ଯଦି ଗୋଟେ ଭାବ ରହିଲା ଏବଂ ସେ ଭାବରେ ବସିଥିବା ଗ୍ରହ ମଧ୍ୟ ଭାବ ସହିତ ପୀଡ଼ିତ ହୋଇଯାଏ, ଯାହାଫଳରେ ସେ ଭାବର ଫଳ ହାନି ହେବା ସହିତ ସେ ଗ୍ରହ ଯୋଉ ଭାବର କାରକ ବା ସେଇ ଗ୍ରହ ଯାହାର କାରକ ସେ କାରକ ଫଳ ନଷ୍ଟ ହୁଏ। ଦ୍ୱିତୀୟାଧିପତି ବୁଧ, ବୁଧ ହେଉଛି ବାଣୀ ବ୍ୟବସାୟର କାରକ। ଯଦି ବ୍ୟବସାୟ ଦେଖିବା, ବୁଧଙ୍କୁ ଦେଖିବା, ବୁଧ ତୃତୀୟ ଭାବରେ ଶନି ରବି ବସିଛନ୍ତି ଏବଂ ପଞ୍ଚମରେ ରାହୁ ବସିଛନ୍ତି, ଯାହାଫଳରେ ଶନି ରବି ଏବଂ ରାହୁଙ୍କ ମଧ୍ୟରେ ବୁଧ ବସି ବୁଧ ପାପ କର୍ତ୍ତରୀ ଯୋଗରେ ରହିଲା, ଅର୍ଥାତ୍ ବ୍ୟବସାୟ ପାଇଁ ଯାହା ବି ତାଙ୍କର କ୍ଷମତା ରହିବା କଥା ସେଇଟା ହାନି ହଉଛି ଏବଂ ଧନ ହାନି ହଉଛି। ତେଣୁ ଧନ ଯେହେତୁ ଆଙ୍କର କମଜୋର ରହୁଛି, ତେଣୁ ଇଏ ବ୍ୟବସାୟ ବଢେଇ ପାରୁନାହାନ୍ତି ଏବଂ ବ୍ୟବସାୟର ବହୁତ କ୍ଷତି ହଉଛି, ଯାହାଫଳରେ ଆଗକୁ ବ୍ୟବସାୟ କଣ ହବ ସେ ସଙ୍କଟ ସ୍ଥିତିରେ ଇଏ ପଡିଛନ୍ତି। ଏବେ ହାତ ବାନ୍ଧି ମଧ୍ୟ ବସିଗଲେଣି, ବ୍ୟବସାୟ ଆଉ ଚାଲୁନାହିଁ। କାରଣ ଏଇ ସମୟରେ ଧନାଧିପତିଙ୍କର ମହାଦଶା ଚାଲିଛି, ଯାହାକି ଧନାଧିପତି ବୁଧଙ୍କରେ ବୁଧ ଚାଲିଛି, ଯାହାଫଳରେ ବ୍ୟବସାୟ ବହୁତ କ୍ଷତି ହଉଛି, ବେପାର ହଉନାହିଁ। କାରଣ ଆଙ୍କ ପାଖରେ ପୁଞ୍ଜି ନାହିଁ ଯାହାକି ସେ ବ୍ୟବସାୟରେ ଖଟେଇବେ। ଯଦି ପୁଞ୍ଜି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣଙ୍କ ବ୍ୟବସାୟ କେମିତି ଚାଲିବ? ବହୁତ କିଛି ଆଇଟମ ଯଦି ଦୋକାନରେ ରଖିବେ ତାହେଲେ ଯାହା ହେଲେ ବି କିଛି ବ୍ୟବସାୟ ହବ, କିନ୍ତୁ ଯଦି ଆପଣଙ୍କ ପାଖରେ ବିଭିନ୍ନ ଜିନିଷ ନାହିଁ ତାହେଲେ ଯେଉଁ କଷ୍ଟମର ଆସୁଛନ୍ତି ତାହା ପାଇବେ ନାହିଁ, ଯାହାଫଳରେ ସେମାନେ ଫେରିଯିବେ। ଏହା ଯୋଉଟା ରହୁଛି ତାଙ୍କର ମୁଖ୍ୟତଃ ଧନାଧିପତି ବୁଧ ପାପକର୍ତ୍ତରୀ ଯୋଗ ଏବଂ ଧନ ଭାବ ପାପକର୍ତ୍ତରୀ ଯୋଗ ଏବଂ ଧନ ଭାବ ସହିତ ଋଣ ଏବଂ ଅଷ୍ଟମ ରୋଗର ସମ୍ପର୍କିତ ରହିଛି, ଗୁରୁତର ରୋଗ, ଯାହାଫଳରେ ଘରେ କିଛି ରୋଗ ବାକରେ ପଇସା ଖର୍ଚ୍ଚ ହଉଛି ଏବଂ ଇଏ ଯାହା ସମସ୍ୟା ଆସୁଛି ତାଙ୍କର ଘରୋଇ ସମସ୍ୟା ରହିଛି। ତେଣୁ ଘରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଘରୋଇ ସମସ୍ୟାର ଅର୍ଥ ବ୍ୟୟ ରହୁଛି ଏବଂ ବଡ଼ ବଡ଼ ସମସ୍ୟାର ଇଏ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଧନ ଭାବ କମଜୋର ଥିବାରୁ, ଧନ ଭାବ ବଢୁନଥିବାରୁ, ଆୟ ଭାବର ମାଲିକ ବୃହସ୍ପତି ଦ୍ୱିତୀୟ ଭାବରେ ପୀଡ଼ିତ ହୋଇ ପାପକର୍ତ୍ତରୀ ଯୋଗରେ ଥିବାରୁ ଆୟ ସେ ତୁଳନାରେ ହେଇପାରୁନାହିଁ। ଯାହା କିଛି ଆୟ ହେଉଛି ତାହା କରଜ ବା ଲୋନ ସୁଝାରେ ଜୀବନ ଚାଲିଯାଉଛି। ତେଣୁ ବ୍ୟବସାୟ ଇଏ ଜାତକରେ ରବି ତୃତୀୟ ଭାବରେ ରହି ଶନିଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି। ତେଣୁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ କମଜୋର ହେଉଛି ଏବଂ ଲଗ୍ନକୁ ରାହୁଙ୍କର ଦୃଷ୍ଟି ରହିଛି, ଯାହାଫଳରେ ପ୍ରତ୍ୟେକଟି କାର୍ଯ୍ୟରେ ୟାଙ୍କୁ ଅସଫଳତା ହେଉଛି। ତେଣୁ ବ୍ୟକ୍ତି ଭାଗ୍ୟକୁ ଭରସା ନ କରି ସଠିକ ରୂପେ କର୍ମ କରନ୍ତୁ ଏବଂ ବ୍ୟବସାୟକୁ ବଢ଼ାଇବାକୁ ହେଲେ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀସୂକ୍ତ ପାଠ କରନ୍ତୁ। ଦେଖିବେ ତାଙ୍କ ଜୀବନରେ ଯାହା ବି କିଛି ସମସ୍ୟା ହେଉଛି ତାହା ଦୂରୀଭୂତ ହେବ। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତୁ, କାରଣ ମନ୍ଦିର ହେଉଛି ବୃହସ୍ପତିଙ୍କର ପ୍ରତୀକ। ତେଣୁ ସେଠାକୁ ଗଲେ ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ହେଉଛି ତାହା ଦୂରୀଭୂତ ହେବ ଏବଂ ଜୀବନରେ କିଛି କିଛି ଦାନରେ କରନ୍ତୁ, ବ୍ରାହ୍ମଣମାନଙ୍କର ସେବା କରନ୍ତୁ। ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଯୋଗୁଁ ଆପଣ ଏ ଜନ୍ମରେ ଏ ଅବସ୍ଥା ଭୋଗ କରୁଛନ୍ତି, କାରଣ ପଞ୍ଚମ ଭାବରେ ରାହୁ ରହିଛି, ଯାହାକି ପୂର୍ବଜନ୍ମରେ ପାପ କର୍ମ ଅଛି ବୋଲି ଆପଣ ଏ ଜନ୍ମରେ ଏଭଳି କଷ୍ଟ ଭୋଗ କରୁଥିବାର ନିର୍ଦ୍ଦେଶ ସେ କରୁଛି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟଙ୍କୁ ହଳଦୀ ପକାଇ ଜଳ ଅର୍ଘ୍ୟ ଦିଅନ୍ତୁ। ତତ୍ପରେ କେଶର ମଥାରେ ଲଗାନ୍ତୁ ଏବଂ କୌଣସି ମନ୍ଦିରକୁ ନିଜର ବାଡ଼ି ବଗିଚାରେ ଥିବା ଫୁଲ ତୋଳି ନେଇ ଦିଅନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆସୁଛି ଆପଣଙ୍କର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଯଦି ଆପଣ ମୋ ଭିଡ଼ିଓକୁ ଭଲ ପାଆନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବେଲ୍ ବଟନ୍ ପ୍ରେସ୍ କରିବାକୁ କେବେ ବି ଭୁଲିବେ ନାହିଁ।
ପୁନଶ୍ଚ ଏକ ନୂତନ ବିଷୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।